Namaskar. Government of India, Ministry of Social Justice and Empowerment through National Institute of Social Defense and Media for Community Foundation proudly presents Agani Podcast Anubhav 2.0, podcast by, of and from senior citizens. Program conceived and designed by Dr. R. Sridhar. You are listening to Agani Podcast Anubhav 2.0, NRCWD RRTC Bhubaneswar, and we bring you Rina Rani Jena. Now she will describe about the stories of Lord Jagannath Temple.
ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀନା ରାଣୀ ଜେନା। ମୁଁ ଆଜି ପୁରୀରେ ଥିବା ଜଗନ୍ନାଥଙ୍କ ମନ୍ଦିର ବିଷୟରେ କିଛି କହିବାକୁ ଚାହୁଁଛି। ଆପଣମାନେ ତ ବହୁତ କିଛି ଜାଣିଥିବେ, କିନ୍ତୁ ମୁଁ ବି କିଛି କହିବାକୁ ଚାହୁଁଛି। ମଧ୍ୟ ଭାରତରେ ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରାଜା ରହୁଥିଲେ। ତାଙ୍କ ରାଜ୍ୟର ନାମ ଥିଲା ଅବନ୍ତୀ, ଯିଏକି ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ, ଯିଏକି ସଦା ସର୍ବଦା ଭଗବାନ ବିଷ୍ଣୁଙ୍କର ଦର୍ଶନ ଅଭିଳାଷୀ ଥିଲେ। ଚାହୁଁଥିଲେ ସବୁଦିନ କେମିତି ଭଗବାନ ବିଷ୍ଣୁଙ୍କର ଦର୍ଶନ କରିବେ। ହଠାତ୍ ଦିନେ ତାଙ୍କ ରାଜଉଆସକୁ ଜଣେ ଋଷି ଆସିଥିଲେ। ସେ ଏହା କହିଲେ କି ଓଡ଼ିଶାରେ ଭଗବାନଙ୍କର ଭବ୍ୟ ରୂପ, ଭଗବାନ ବିଷ୍ଣୁଙ୍କର, ଓଡ଼ିଶାରେ କେଉଁ ଜାଗାରେ ଭଗବାନ ବିଷ୍ଣୁଙ୍କର ଭବ୍ୟ ରୂପ ପୂଜା କରାଯାଉଛି, କିନ୍ତୁ ଏଇଟା କେଉଁଠି ପୂଜା କରାହେଉଛି ସେଇଟା ଆପଣଙ୍କୁ ଖୋଜିବାକୁ ପଡ଼ିବ। ସେ ଋଷି ସେ ରାଜାଙ୍କୁ କହୁଛନ୍ତି। ଏଇ କଥା ଶୁଣି ରାଜା ବହୁତ ଖୁସି ହେଇଗଲେ। ସେ ତାଙ୍କ ମନ୍ତ୍ରୀ, ତାଙ୍କ ସେନାମାନଙ୍କୁ ପଠେଇଲେ କି ଯାଇକି ସମସ୍ତେ ଖୋଜ, କେଉଁଠି ମନ୍ଦିର, କେଉଁଠି ଭଗବାନ ବିଷ୍ଣୁଙ୍କର ପୂଜା ହେଉଛି ଆଉ କେଉଁଠି ଚାଲିଛି। ସମସ୍ତଙ୍କୁ ପଠେଇଲେ, ସବୁ ଚାରିଆଡ଼କୁ ପଠେଇଲେ। ଏମିତି କହି ରାଜା ସମସ୍ତଙ୍କୁ ପଠେଇଲେ। ରାଜାଙ୍କର ନିଜ ଭାଇ ଯିଏ ଅବନ୍ତୀ ରାଜ୍ୟର ପୂର୍ବ ଦିଗକୁ, ତାଙ୍କୁ ପଠାଯାଇଥିଲା। ସେ ଯେତେବେଳେ ଖୋଜିବାକୁ ଯାଉଥିଲେ, ସେ ରାଜାଙ୍କ ଭାଇ, ସେ ଯାଉ ଯାଉ ଦେଖିଲେ ଜଣେ ସୁନ୍ଦରୀ ଝିଅ, ଯିଏକି ଫୁଲ ତୋଳିବା ପାଇଁ ସେଇଠି ଥିଲେ। ତାଙ୍କୁ ପଚାରିଲେ କି ଆପଣ କିଏ? ସେ କହିଲେ କି ମୁଁ ଏ ବନର ରାଜାଙ୍କର ଏକମାତ୍ର ଝିଅ। ସିଏ ସେଠି ଦେଖା ହେଲା ପରେ ତାଙ୍କର କିଛି ଦିନ ମିଳାମିଶା ପରେ ତାଙ୍କର ବିବାହ ହେଲା। ବିବାହ ହେଲା ପରେ ସେ କିଛି ଦିନ, ବିବାହର କିଛି ଦିନ ପରେ ସେ ତାଙ୍କ ଝିଅଙ୍କର ସେ ବାପା ଯିଏ ଥିଲେ, ସେ ଯାହାକୁ ବାହା ହେଇଥିଲେ, ତାଙ୍କ ବାପା ଯିଏ, ସେ ମାନେ ରାତି ପାଇବା ପୂର୍ବରୁ ବହୁତ ସାରା ଫଳମୂଳ ଧରି ଯାଆନ୍ତି। ସେଇ କଥା ସେ ରାଜା ପଚାରିଲେ, ମାନେ ରାଜାଙ୍କ ଭାଇ ଯିଏ, ସେ ପଚାରିଲେ କି ତମର ପିତା ସକାଳୁ ରାତି ନ ପାଇବା ପୂର୍ବରୁ କୁଆଡ଼େ ଯାଉଛନ୍ତି ଏତେ ଫଳମୂଳ ଧରି? ସେ କହିଲେ କି ମୁଁ ସେ ବିଷୟରେ କିଛି ଜାଣିନି ଆଉ ମୁଁ କହିପାରିବିନି। ସେଇଠୁ ସେ ରାଜାଙ୍କ ଭାଇ କହିଲେ କି ମୁଁ ବି ଭଗବାନଙ୍କର ବହୁତ ବଡ଼ ଭକ୍ତ, ତ ମୁଁ ଜାଣିବା ପାଇଁ ଚାହୁଁଛି। ବହୁତ ବାଧ୍ୟ କଲା ପରେ ସେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ବାପା ସେ ଗୁମ୍ଫାରେ ରହୁଥିବା ଭଗବାନଙ୍କ ବିଷୟରେ ତାଙ୍କୁ ଜଣାଇଲେ। ବହୁତ ବାଧ୍ୟ କଲା ପରେ ତାଙ୍କୁ ଜଣାଇଲେ। ତାଙ୍କ ବାପା କହିଲେ କି ହଁ, ଆମେ ତୁମକୁ ସେଇଠିକୁ ନେଇଯିବୁ, କିନ୍ତୁ ନେବା ପାଇଁ କିଛି ସର୍ତ୍ତ ଅଛି। ଯଦି ଆପଣ ଯିବେ ତ ଆପଣଙ୍କ ଗଲା ବାଟରେ ଆପଣଙ୍କ ଆଖିରେ କଳା ପଟି ବନ୍ଧା ହେବ। ପୁଣି ଭଗବାନଙ୍କୁ ଦର୍ଶନ କରିସାରିଲା ପରେ ଆପଣଙ୍କ ଆସିଲା ବେଳେ ବି ଆପଣଙ୍କର ଆଖିରେ କଳାପଟି ବନ୍ଧା ହେବ। ସେଇଆ ଶୁଣିକି ସେ ରାଜାଙ୍କ ଭାଇ ଖୁସି ହେଇଗଲେ। ତା ପରଦିନ ବାହାରିଲେ ଯିବା ପାଇଁ ପ୍ରଭୁ ନୀଳମାଧବଙ୍କୁ ଦେଖିବା ପାଇଁ। ଏପଟେ ରାଜା ବହୁତ ଦିନ ବିତିଗଲାଣି, ସେ କିଛି ଜାଣିପାରୁନଥିଲେ କେଉଁଠି ନୀଳମାଧବ ଅଛନ୍ତି, କେଉଁଠି ପୂଜା ପାଉଛନ୍ତି। ସବୁଆଡ଼କୁ ପଠା ହେଇଛି, କେହି ବି କିଛି ଖବର, ତାଙ୍କୁ କିଛି ବି ଖବର ମିଳୁନି। ସିଏ ସେଥିପାଇଁ ବହୁତ ଚିନ୍ତାରେ ଥିଲେ। କିଛି ଦିନ ପରେ ରାଜାଙ୍କ ଭାଇ ଫେରିଲେ। କହିଲେ କି ଓଡ଼ିଶାର ପୂର୍ବ ଦିଗରେ ଗୋଟେ ଗୁମ୍ଫାରେ ପ୍ରଭୁ ନୀଳମାଧବ ପୂଜା ପାଉଛନ୍ତି। ଏହା ଶୁଣି ସେ ରାଜା ବହୁତ ଖୁସି ହେଇଗଲେ। ସେ ତାଙ୍କୁ ଆଉ ରହି ନପାରି କହିଲେ, ଚାଲ ଭଗବାନଙ୍କୁ ଦର୍ଶନ କରିବା। ସେ ଗଲା ବାଟରେ ତ ସେ ଯାଇଥିଲେ ଯେତେବେଳେ ଆଖିରେ ପଟି ବାନ୍ଧିକି ଯାଇଥିଲେ, କଳାପଟି, ସେ ଯିବେ କେମିତି? ତାପରେ ସେ ବାହାରିଲେ। ସିଏ ଗୋଟେ ବୁଦ୍ଧି ବାହାର କରିଥିଲେ କି ସେ ଯେତେବେଳେ ବି ଯାଉଥିଲେ ସେ ତାଙ୍କ ସ୍ତ୍ରୀର ବାପାଙ୍କ ସହିତ, ସେ ସେତେବେଳେ ସୋରିଷ କିଛି ହାତରେ ଧରିକି ପକେଇ ପକେଇକା ଯାଉଥିଲେ। କିଛି ଦିନ ଗଲା ପରେ ସେ ସୋରିଷଟା ଗଛରେ ପରିଣତ ହେଇଗଲା। ତ ଗଛ ହେଇଗଲା ପରେ ସିଏ ଆରାମସେ ଯାଇ ବି ପାରିବେ। ତ ସେଇପଟେ ସୋରିଷ ଗଛକୁ ଦେଖି ଦେଖି ସେ ଗଲେ। ରାଜା ତାଙ୍କୁ ଏଇଟା ଦେଖି ରାଜା ତାଙ୍କୁ ସମ୍ବୋଧନ କଲେ କି ତମେ ବହୁତ ବୁଦ୍ଧିମତୀ, ତମର ବହୁତ ବୁଦ୍ଧି। ପ୍ରଶଂସା କଲେ, ବହୁତ ପ୍ରଶଂସା କଲେ। ସେ ଯେତେବେଳେ ଯାଇ ସେ ଗୁମ୍ଫା ଭିତରେ ପହଞ୍ଚିଲେ, ଦେଖିଲେ କି ଭଗବାନ ସେଠି ନାହାନ୍ତି। ସେ ତାଙ୍କର ଗୋଟେ ଦିବ୍ୟ ଶକ୍ତି ଦ୍ୱାରା ଭଗବାନ ଆସିକି ତାଙ୍କୁ କହିଲେ କି ମୁଁ ଏଠି ବହୁତ ଦିନ ହେଲାଣି ପୂଜା ପାଉଥିଲି, ତ ମୁଁ ଆଉ ଏଠି ପୂଜା ପାଇବିନି। ତମେ ଯାଇକି ତମ ରାଜଉଆସ ସେ ପାଖାପାଖି ତମର ସେଇଠି ଗୋଟେ ମନ୍ଦିର ନିର୍ମାଣ କର। ମୋର ଦାରୁ ଗୋଟେ ସମୁଦ୍ରରେ ଭାସୁଥିବ, ତାକୁ ଆଣିକି ପୂଜା କରିବ, ତ ମୁଁ ସେଇଠି ରହିବି, ଆଉ ମୁଁ ଏଠି ରହିବିନି। ଏହା କହିଲେ ଭଗବାନ। ଏହା ଶୁଣି ରାଜା ସେଇଠି ସେ ତାଙ୍କ ଭାଇ ଯିଏ ବାହା ହେଇଥିଲେ ତାଙ୍କ ବାପା ଆସିକି ପହଞ୍ଚିଲେ। ସେ ସବୁଦିନ ପୂଜା କରନ୍ତି, ତ ସେ ଆସିକି ପହଞ୍ଚିଲେ। ଦେଖିଲେ ସେ ଏଇଠି ତାଙ୍କ ରାଜାଙ୍କୁ ଧରିକି ପହଞ୍ଚିଛନ୍ତି। ସିଏ ତାଙ୍କୁ ବହୁତ କଥା କହିଲେ କି ତମେ ବହୁତ ବହୁତ ଇଏ ସେ ତମେ କଥା ରଖିଲନି, ତମେ ଏଇଠି ପହଞ୍ଚେଇଦେଲ, ଏଇଟା ଗୁପ୍ତ ଗୁମ୍ଫା, ଏମିତି କହିକି ବହୁତ କଥା କହିଲେ ରାଜାଙ୍କୁ ଆଉ ବିଶ୍ୱବସୁଙ୍କୁ, ଯିଏକି ତାଙ୍କ ଭାଇ, ରାଜାଙ୍କର ଭାଇ, ତାଙ୍କୁ ବହୁତ ବହୁତ କଥା କହିଲେ। ସେଇଠୁ ଜଗନ୍ନାଥ କହିଲେ କି ମୁଁ ତୁମର ପୂଜା ଏଇଠୁ ସରିଗଲା, ମୁଁ ଏବେ ପୁରୀରେ ଜଗନ୍ନାଥ ରୂପରେ ପୂଜା ପାଇବି। ଏହା କହି ଜଗନ୍ନାଥ ଅନ୍ତର୍ଧ୍ୟାନ ହୋଇଗଲେ। ତାପରେ ସେଠୁ ରାଜା ମହାରାଜା ସବୁ ସେଠୁ ଫେରି ଆସିଲେ। ସମସ୍ତେ ସମସ୍ତଙ୍କ ରାଜ୍ୟକୁ ଫେରି ଆସିଲା ପରେ ଦେଖିଲେ, ସମସ୍ତଙ୍କୁ ପଠେଇଲେ କି ଯାଅ, ସମୁଦ୍ର ମଝିରେ କ'ଣ ଭାସୁଛି ଦାରୁ, ଆଣିବ ତାକୁ। ସେଇଠୁ ଆଣିବ, ଆଣିକି ରଖିବ, ତାକୁ ପୂଜା କରିବ। ସେଠୁ ଗଲେ, ଦେଖିଲେ ଦାରୁ ଗୋଟେ ଭାସୁଛି ସମୁଦ୍ର ମଝିରେ, ତାକୁ କେମିତି ଆଣିବେ? ତାଙ୍କର ପ୍ରଜାମାନେ ଗଲେ। ସେ ଦାରୁକୁ ଆଣିଲା ପରେ ସେମାନେ ତାକୁ ଭଗବାନ ଜଗନ୍ନାଥଙ୍କର ରୂପ ଦେବା ପାଇଁ ମାନେ ଗୋଟେ ମୂର୍ତ୍ତି ବନେଇବେ। କାଠଟା ଖାଲି ତ ପୂଜା କରିପାରିବେନି ନା, ତ ତା'ର ମୂର୍ତ୍ତି ବନେଇବେ କେମିତି, ତା ପାଇଁ ପ୍ରସ୍ତୁତ କଲେ। ମୂର୍ତ୍ତି ବନେଇବା ପାଇଁ ବହୁତ ବହୁତ କିଛି ବି ତାଙ୍କର ଯାହା ଥିଲା ତାଙ୍କର ବନେଇବା ପାଇଁ କିଛି ବି କାମ କଲାନି। ତ ସେ ରାଜା ବହୁତ ଦୁଃଖିତ ହେଲେ ଆଉ ବହୁତ ଚିନ୍ତାରେ ବି ପଡ଼ିଗଲେ କି ୟାକୁ କେମିତି ବନେଇବେ। ତ ଖୋଜିଲେ କେତେ ବଡ଼ ବଡ଼ କାରିଗର, କେତେ ବଡ଼ ବଡ଼ କାରିଗର ଆସିଲେ, କେହି ବି କରିପାରିଲେନି, ସବୁ ହାର ମାନିଗଲେ ସବୁ। ସେମିତି ଗୋଟେ ଆମର ପ୍ରଭୁ ବିଶ୍ୱକର୍ମା ଗୋଟେ ଯୋଗୀ ବେଶରେ ଆସିଲେ। ସିଏ କହିଲେ କି ଆଉ ମୁଁ ବନେଇଦେବି। ସେ କାରିଗର ଜଣକ, ସେ କାରିଗର ଥିଲେ କିନ୍ତୁ ବିଶ୍ୱକର୍ମା ଥିଲେ, ସେ ଗୋଟେ ବୃଦ୍ଧ ବ୍ୟକ୍ତିଙ୍କ ରୂପ ନେଇ ଆସିଥିଲେ। ସେ କହିଲେ କି ମୁଁ ଏମିତି ଭଗବାନଙ୍କର ମୂର୍ତ୍ତି ବନାଏ, ତ ମୁଁ ବନେଇଦେବି। ସେଇଆ ଶୁଣି ରାଜା ବହୁତ ଖୁସି ହେଇଗଲେ, ତାଙ୍କୁ ଆଲିଙ୍ଗନ ବି କଲେ, ବହୁତ ବହୁତ ଖୁସି ହେଲେ ରାଜା। କହିଲେ ଆପଣ ବନେଇ ଦିଅନ୍ତୁ। ସେ କହିଲେ କି ମୁଁ ବନେଇବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ରାଜା ପଚାରିଲେ ତୁମର କ'ଣ ସର୍ତ୍ତ ଅଛି? ସେ କହିଲେ କି ମୁଁ ଯେଉଁଠି ମୂର୍ତ୍ତି ବନେଇବି ସେଇଟା ସେଇଠିକି 21 ଦିନ, 21 ଦିନ 21 ରାତି ପର୍ଯ୍ୟନ୍ତ ସେଠିକି କେହି ବି ଯିବେନି। ତ ମୁଁ ଏକା ସେଇଟାକୁ ବନେଇବି 21 ଦିନ। ଆଉ 21 ଦିନ ନ ହେବା ଯାଏଁ, ମୁଁ ସେ ଦୁଆର ନ ଖୋଲିବା ଯାଏଁ ତାକୁ କେହି ବି ଖୋଲିବେନି। ନହେଲେ ଯେଉଁଠି ମୂର୍ତ୍ତି ହେଇଥିବ, ଯେତିକି ହେଇଥିବ ସେତିକିରେ ରହିଯିବ, ଯେତିକି ବାଟ ବନେଇଥିବେ ସେତିକି ବାଟରେ ହିଁ ରହିଯିବ। ଏହା ଶୁଣି ରାଜା କହିଲେ, ଠିକ୍ ଅଛି, ଆପଣ ବନାନ୍ତୁ। ତାପରେ ଏମିତି ରାଣୀ ଦିନେ ସେଇ ଦୁଆର ଦେଇ ଭ୍ରମଣରେ ଯାଉଥିଲେ। ତାଙ୍କ ରାଣୀ ଯାଉଥିଲେ, ସିଏ ଦେଖିଲେ କି ସେଠି କିଛି ଶବ୍ଦ ଶୁଭାଯାଉନି। କି ମୂର୍ତ୍ତି ବନାଉଛନ୍ତି ତ କିଛି ଶବ୍ଦ ଶୁଭାଯିବ ନା, ତ କିଛି ଶବ୍ଦ ଶୁଭାଯାଉନି। ସିଏ ସେଇଠୁ କହିଲେ, 10 15 15 10 15 ଦିନ 16 ଦିନ ଏମିତି ବିତିଗଲାଣି। ସିଏ ରାଣୀ ବହୁତ ଚିନ୍ତାରେ ପଡ଼ିଗଲେ କି ରାଜାଙ୍କୁ କହିଲେ, ସିଏ ଯିଏ ବନଉଥିଲେ ସିଏ ଜଣେ ବୃଦ୍ଧ ବ୍ୟକ୍ତି, ସିଏ 15 ଦିନ ହେଲାଣି କିଛି ବି ଖାଇନାହାନ୍ତି, ପିଇନାହାନ୍ତି, କିଛି କରିନାହାନ୍ତି, ତ ଭଲ ଅଛନ୍ତି କି ମାନେ ଠିକ୍ ଅଛନ୍ତି? 15 ଦିନ ହେଲାଣି। ସେଥିପାଇଁ ରାଣୀ ଚିନ୍ତାରେ ପଡ଼ିଗଲେ। କହିଲେ କି ଏଇଟା ଖୋଲିକି ଦେଖିବା ସେଠି କ'ଣ ହେଉଛି। ଏହା ଶୁଣି ରାଜା ତାଙ୍କୁ ମନା କଲେ କି ନାହିଁ, ସିଏ କହିଛନ୍ତି କି 21 ଦିନ ପୂର୍ବରୁ ଖୋଲିଲେ ଭଗବାନଙ୍କର ମୂର୍ତ୍ତି ଯେତିକି ବନା ହେଇଥିବ ସେତିକି ହିଁ ବନା ହେଇପାରିବ, ଆଉ ବନା ହେଇପାରିବ ନାହିଁ, କେହି ବି ଆଉ ବନେଇ ପାରିବେ ନାହିଁ, ତ ଖୋଲନ୍ତୁନି। ରାଣୀ ସେଇ କଥାକୁ ମାନିଲେନି। ରାଣୀ କହିଲେ କି ସେ 15 ଦିନ ହେଲାଣି କିଛି ଖାଇନାହାନ୍ତି, ତା ସେ ଘର ଭିତରୁ କିଛି ସାଉଣ୍ଡ ବି ଶୁଭୁନି, ତ ଆମେ ଖୋଲିକି ସେଟାକୁ ଦେଖିବା। ରାଜା ମନା କଲେ, କହିଲେ ନାଇଁ, ସେ ସର୍ତ୍ତ ରଖିଛନ୍ତି। ତ ଚାହିଁଲେ କି ନାଇଁ, ଖୋଲିକି ଦେଖିବା। ସିଏ ରାଣୀଙ୍କ କଥା ମାନି ରାଜା ଖୋଲିଦେଲେ। ଖୋଲିଦେଲା ପରେ ଦେଖିଲେ ଭିତରେ କେହି ବି ନାହାନ୍ତି, ଆଉ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କର ଅଧାଗଢ଼ା ମୂର୍ତ୍ତି, ହାତ ଅଛି, ପାଦ ନାହିଁ, ଏମିତି ମୂର୍ତ୍ତି ଗଢ଼ା ହେଇକି ଅଛି। ସେ ଦେଖି ରାଜା ରାଣୀ ବହୁତ କାନ୍ଦିଲେ, ବହୁତ ମନ ଦୁଃଖ କଲେ ଆଉ ଭଗବାନଙ୍କୁ ବହୁତ କ୍ଷମା ବି ମାଗିଲେ କି ପ୍ରଭୁ, ମୋର ଭୁଲ ହେଇଯାଇଛି, ଆଉ ମୁଁ ସର୍ତ୍ତ ରଖିପାରିଲିନି, ଆଉ ମୁଁ ବହୁତ ଚିନ୍ତାରେ ଥିଲି, ସେଥିପାଇଁ ଖୋଲିଦେଲି। ବହୁତ ଏମିତି ବହୁତ କ୍ଷମା ମାଗିଲେ। ଭଗବାନ ଜଗନ୍ନାଥ କହିଲେ କି ଠିକ୍ ଅଛି, ତମେ କିଛି ବି ଭୁଲ କରିନ, ଆଉ ମୁଁ ଏବେ ମାନେ ଏବେଠୁ ଏମିତି ଅଧାଗଢ଼ା ହେଇ ଏଇଠି ହିଁ ପୂଜା ପାଇବେ ଜଗନ୍ନାଥ ହିସାବରେ, ତମେ ମୋତେ ପୂଜା କରିବ ଜଗନ୍ନାଥଙ୍କ ହିସାବରେ। ତ ଏହା ଶୁଣି ରାଜା ଟିକେ ଖୁସି ହେଲେ। ତାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥଙ୍କ ମୂର୍ତ୍ତି ଆଣି ଜଗନ୍ନାଥଙ୍କ ମନ୍ଦିରରେ ସ୍ଥାପନ କଲେ, ବହୁତ ଧୁମଧାମରେ କଲେ। ସେଇଠୁ ଜଗନ୍ନାଥ, ପୁରୀ ଜଗନ୍ନାଥ ମନ୍ଦିର ବହୁତ ପ୍ରସିଦ୍ଧ ହେଲା, ଦେଶ ବିଦେଶ ସବୁଆଡ଼େ ପ୍ରସିଦ୍ଧ ହେଲା। ଆପଣମାନେ କିଛି କିଛି ଜାଣିଥିବେ, ତ ମୁଁ ଯେତିକି ଜାଣିଥିଲି ଆପଣମାନଙ୍କୁ କହିଲି। ଏତିକି କହି ମୋର କଥା ମୁଁ ମୋର ଶେଷ କରୁଛି। ଜୟ ଜଗନ୍ନାଥ।
ନମସ୍କାର। ଭାରତ ସରକାର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ, ଜାତୀୟ ସାମାଜିକ ସୁରକ୍ଷା ଇନଷ୍ଟିଚ୍ୟୁଟ୍ ଏବଂ ମିଡିଆ ଫର୍ କମ୍ୟୁନିଟି ଫାଉଣ୍ଡେସନ ଗର୍ବରେ ପ୍ରସ୍ତୁତ କରୁଛନ୍ତି ଅଗଣି ପଡକାଷ୍ଟ ଅନୁଭବ 2.0, ସିନିୟର ସିଟିଜେନ୍ସଙ୍କ ଦ୍ୱାରା ତାଙ୍କ ପାଇଁ ଏବଂ ତାଙ୍କ ଦ୍ୱାରା ପଡକାଷ୍ଟ। କାର୍ଯ୍ୟକ୍ରମଟି ପ୍ରସ୍ତାବିତ ଏବଂ ଡିଜାଇନ୍ କରାଯାଇଛି ଡକ୍ଟର ଆର୍ ଶ୍ରୀଧରଙ୍କ ଦ୍ୱାରା। ଭାରତରେ ସିନିୟର ସିଟିଜେନ୍ସଙ୍କ ପାଇଁ ଜାତୀୟ ହେଲ୍ପଲାଇନ୍ ନମ୍ବର 14567, 14567।